ପୃଥିବୀର ଦୁଇ ଚର୍ଚ୍ଚିତ ନେତା ପରସ୍ପରକୁ ଭେଟିବେ 12 ତାରିଖରେ। ଚର୍ଚ୍ଚିତ ଭେଟକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମାଲେସିଆରେ ହେବାକୁ ଯାଉଛି ଭେଟ। କିଏ ଜଗିବ, କିପରି ଜଗିବ ଆଉ କେମିତି ରହିବ ସୁରକ୍ଷା? ଜୁନ 12ରେ ଟ୍ରମ୍ପ ଓ କିମ୍ ଜଙ୍ଗଙ୍କ ମଧ୍ୟରେ ହେବାକୁ ଯାଉଛି ସାକ୍ଷାତ। ଆମେରିକାର ରାଷ୍ଟ୍ରପତିଙ୍କ ସୁରକ୍ଷା ସମ୍ଭାଳିବେ ସିଙ୍ଗାପୁର ପୋଲିସର ଗୋର୍ଖା। କୋରିଆ ରାଷ୍ଟ୍ରମୁଖ୍ୟ କିମ୍ ଜଙ୍ଗ ଉନଙ୍କୁ ଭେଟିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କୁ ଭେଟିବାକୁ ଯାଉଥିବା କିମଙ୍କ ପାଖରେ ନାହିଁ ହୋଟେଲ ଖର୍ଚ୍ଚ ବହନ କରିବାର ପଇସା। କିଏ ଭରିବ ବିଲ୍? ଆମେରିକା ଉଠାଇବ ହୋଟେଲ ଖର୍ଚ୍ଚ। ହ୍ୱାଇଟ୍ ହାଉସ୍ ସୂଚନା ଅନୁଯାୟୀ ଜୁନ 12 ତାରିଖରେ ଉନ୍ଙ୍କୁ ଭେଟିବେ ଟ୍ରମ୍ପ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଙ୍ଗାପୁର ଗସ୍ତ ବେଳେ ଟ୍ରମ୍ପଙ୍କ ସୁରକ୍ଷାରେ ଛାଇ ପରି ରହିବେ ସ୍ଥାନୀୟ ପୋଲିସରେ କାମ କରୁଥିବା ନେପାଳର ଗୋର୍ଖା ଯବାନ। ଆସନ୍ତୁ ଜାଣିବା ଗୋର୍ଖା ଗରିଲା କିଭଳି ସୁରକ୍ଷା ଦେବେ ଟ୍ରମ୍ପଙ୍କୁ। ଜୁନ 12 ତାରିଖ ସିଙ୍ଗାପୁରରେ ଯେତେବେଳେ ହେଉଥିବ ବିଶ୍ୱର ବହୁ ପ୍ରତୀକ୍ଷିତ ଟ୍ରମ୍ପ କିମ୍ଙ୍କ ମଧ୍ୟରେ ଭେଟ, ସେତେବେଳେ ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଛାଇ ପରି ରହିଥିବେ ବିଶ୍ୱର ଦୁର୍ଦ୍ଧର୍ଷ ଯୋଦ୍ଧା ଭାବେ ପରିଚିତ ନେପାଳର ଗୋର୍ଖା ଯବାନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିବେ ଉଭୟ ନେତା। ଯଦିଓ ଟ୍ରମ୍ପଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ମଧ୍ୟ ଥିବେ, ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଏହି ସାହସୀ ଗୋର୍ଖା ଯବାନ ପ୍ରମୁଖ ସ୍ଥାନରେ ମୁତୟନ ହୋଇଥିବେ। ସିଙ୍ଗାପୁର ପୋଲିସର ବଛା ବଛା ଗୋର୍ଖା ଯବାନ ପୂର୍ବରୁ ମୋଦିଙ୍କ ଗସ୍ତ ବେଳେ ବି ସୁରକ୍ଷାରେ ମୁତୟନ ହୋଇଥିଲେ। ତେବେ ରାଷ୍ଟ୍ରପତି ଟ୍ରମ୍ପ ସିଙ୍ଗାପୁର ଗସ୍ତ ବେଳେ ମଧ୍ୟ ଗୋର୍ଖା ଯବାନ ତୁଲାଇବେ ସୁରକ୍ଷା ଦାୟିତ୍ୱ। ଏବେ ଆସନ୍ତୁ ଜାଣିବା ଏହି ଗୋର୍ଖା ଯବାନ ସିଙ୍ଗାପୁର ପୋଲିସ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ଖାସ୍ ଏହି ଗୋର୍ଖା ଯବାନମାନେ। ଗୋର୍ଖା ଯବାନଙ୍କ ପାଖରେ ବେଲଜିୟମ ପ୍ରସ୍ତୁତ ଏଫଏନ୍ ରାଇଫଲ ଓ ପିସ୍ତଲ ରହିବ। ଏହା ବ୍ୟତୀତ ଗୋର୍ଖାମାନଙ୍କର ପାରମ୍ପରିକ ଖୁକ୍ରି ମଧ୍ୟ ସୁରକ୍ଷା ପାଇଁ ରଖାଯିବ। ସ୍ୱତନ୍ତ୍ର ଅପରେସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାରେ ମାହିର ଗୋର୍ଖା ଯବାନଙ୍କୁ ପୂର୍ବରୁ ବ୍ରିଟିଶ, ଭାରତ, ନେପାଳ, ବ୍ରୁନେଇ ଓ ସିଙ୍ଗାପୁର ସେନା ସାମିଲ କରିସାରିଛି। ବର୍ତ୍ତମାନ ସିଙ୍ଗାପୁରର ପୋଲିସ ବାହିନୀ ଓ 6ଟି ପାରାମିଲିଟାରୀ ଫୋର୍ସରେ ପ୍ରାୟ 1800 ଗୋର୍ଖା ଯବାନ କାର୍ଯ୍ୟରତ ଅଛନ୍ତି। ସିଙ୍ଗାପୁରରେ ସେବାରତ ଗୋର୍ଖା ଯବାନଙ୍କୁ ସହର ବାହାରେ ଥିବା ମାଉଣ୍ଟ ବର୍ନାନ କ୍ୟାମ୍ପରେ ରଖାଯାଇଥାଏ ଓ ସାଧାରଣ ନାଗରିକଙ୍କୁ ସେଠାକୁ ଯିବାକୁ ଅନୁମତି ନାହିଁ। ସିଙ୍ଗାପୁରରେ ସେନା ଗୋର୍ଖା ଯବାନଙ୍କୁ ସାହସୀ, ଶକ୍ତିଶାଳୀ ଓ ତୀକ୍ଷ୍ଣ ଭାବେ ବର୍ଣ୍ଣନା କରିଥାଏ ଓ ସୀମା ସୁରକ୍ଷା, ଦଙ୍ଗା ଭଳି ଗୁରୁତ୍ୱପୂର୍ଣ୍ଣ ମିଶନରେ ମୁତୟନ କରିଥାଏ। ଜୁନ 12 ତାରିଖ ସିଙ୍ଗାପୁର ସମୟ ଅନୁଯାୟୀ ସକାଳ 9ଟାରେ ହେବ ଦଶକର ଅନ୍ୟତମ ବହୁଚର୍ଚ୍ଚିତ ସାକ୍ଷାତକାର। ଦୀର୍ଘଦିନର ଉତ୍ତେଜନା ପରେ ଟ୍ରମ୍ପ ଭେଟିବେ କିମ୍ ଜୋଙ୍ଗ ଉନ୍ଙ୍କୁ। ଏନେଇ ଆମେରିକୀୟ ଅଧିକାରୀ ପ୍ରାକ୍ ପ୍ରସ୍ତୁତି ଜୋରସୋରରେ ଚଲାଇଥିବା ବେଳେ ସାରା ବିଶ୍ୱ ଚାହିଁ ରହିଛି ଏହି ମୁହୂର୍ତ୍ତକୁ। ଏନେଇ ପ୍ରମୁଖ ବିଶ୍ୱ ନେତା ମଧ୍ୟ ଆଶାବାଦୀ ଅଛନ୍ତି। ପରମାଣୁ ନିରସ୍ତ୍ରୀକରଣ ଓ ଅଣୁ ଅସ୍ତ୍ରର ଅପ୍ରସାର ପାଇଁ ଏହି ସାକ୍ଷାତକାର ବିଶ୍ୱକୁ ଦେବ ଏକ ନୂଆ ଦିଗ। ନର୍ଥ କୋରିଆ ଉପରେ ଜାତିସଂଘର ଆର୍ଥିକ ପ୍ରତିବନ୍ଧକ, ଚୀନ ଉପରେ ଚାପ, ସହଯୋଗୀ ଦେଶଗୁଡ଼ିକର ଉଦ୍ୟମ ସୁଫଳ ଦେବା ଜଣାପଡ଼ିବ ଜୁନ 12 ତାରିଖ ଭେଟ ପରେ। ଦୁଇ ହେଭିୱେଟ୍ ନେତାଙ୍କ ଭେଟ ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ସିଙ୍ଗାପୁର କୂଳରେ ସ୍ଥିତ ଏକ ଆଇଲାଣ୍ଡ ରିସର୍ଟରେ ଆମେରିକା ରାଷ୍ଟ୍ରପତି ଓ ଉତ୍ତର କୋରିଆର ଶାସକ ମଧ୍ୟରେ ବୈଠକ ହେବ। ଏହି ଶିଖର ସମ୍ମିଳନୀକୁ ସଫଳ କରିବା ପାଇଁ ଆମେରିକା ଇଭେଣ୍ଟ ପ୍ଲାନର ଦିନରାତି ଏକ କରିଦେଇଛନ୍ତି। ଏସବୁ ମଧ୍ୟରେ ଆମେରିକା ଅଧିକାରୀ ଏହି ସମସ୍ୟାର ସମାଧାନ କରିବାକୁ ଜୁଟିଛନ୍ତି ଯେ ସିଙ୍ଗାପୁରରେ କିମ୍ ଜୋଙ୍ଗଙ୍କ ପ୍ରତିନିଧି ମଣ୍ଡଳର ହୋଟେଲରେ ରହିବାର ଖର୍ଚ୍ଚ କିଏ ଉଠାଇବ। ଦ ୱାଶିଂଟନ ପୋଷ୍ଟ ମୁତାବକ, କଡ଼ା ପ୍ରତିବନ୍ଧକ କାରଣରୁ ଉତ୍ତର କୋରିଆର ଅର୍ଥ ବ୍ୟବସ୍ଥା ଦୁର୍ବଳ ହୋଇଯାଇଛି। ଏବେ ପ୍ରଶ୍ନ ଉଠୁଛି ଯେ ଉତ୍ତର କୋରିଆର ନେତାଙ୍କ ହୋଟେଲରେ ରହିବାର ବିଲ୍ କିଏ ଦେବ? ଏହି ହୋଟେଲରେ ଗୋଟିଏ ରାତି ରହିବାର ଭଡ଼ା $6,000, ପ୍ରାୟ 4 ଲକ୍ଷ ଟଙ୍କା ରହିଛି। ଆର୍ଥିକ ରୂପେ ଦୁର୍ବଳ ଉତ୍ତର କୋରିଆ ଦେଶ ପାଇଁ ଏହି ମୋଟା ଅଙ୍କର ଭଡ଼ା ଦେବା ମହଙ୍ଗା ହୋଇପାରେ। ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି କିମ୍ ଜଙ୍ଗ ଉନ୍। ରିପୋର୍ଟ ମୁତାବକ, ଏହି ପ୍ରସଙ୍ଗ ହ୍ୱାଇଟ୍ ହାଉସ୍ର deputy chief of staff Joe Hagin O କିମ୍ ଜଙ୍ଗ ଉନ୍ଙ୍କ ଚିଫ୍ ଅଫ୍ ଷ୍ଟାଫ୍ କିମ୍ ଚାଙ୍ଗଙ୍କ ସହ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଅନେକ ସପ୍ତାହର ଅନିଶ୍ଚିତତା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ ସପ୍ତାହରେ ଆଲୋଚନାକୁ ବାତିଲ କରିଥିଲେ। ମାତ୍ର ଉଭୟ ପକ୍ଷର ରାଷ୍ଟ୍ରଦୂତଙ୍କ ପ୍ରୟାସ କାରଣରୁ ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ ଶିଖର ସମ୍ମିଳନୀ ହେବାକୁ ଯାଉଛି। ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ପଞ୍ଚତାରକା ହୋଟେଲରେ ରହିବାକୁ ପସନ୍ଦ କରନ୍ତି। ମାତ୍ର ମୋଟା ଅଙ୍କର ହୋଟେଲ ଖର୍ଚ୍ଚ କିଏ ତୁଲାଇବ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ମାତ୍ର ଆମେରିକା ଏହା ବହନ କରିବାକୁ ପ୍ରସ୍ତୁତ ଅଛି। ତେବେ ଦେଖିବାର କଥା, ଦୁଇ ହେଭିୱେଟ୍ ନେତାଙ୍କ ଭେଟ ସମାଜକୁ କି ବାର୍ତ୍ତା ଦେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।